କୋଭିଡ କଟକଣା ଭିତରେ ଏଥର ହେବ ପୂଜା। ପୂଜାକୁ ନେଇ ମଣ୍ଡପ ଗୁଡ଼ିକରେ ଚାଲିଛି ପ୍ରସ୍ତୁତି। ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ମଳମାସ ଯୋଗୁଁ ମାଙ୍କ ଷୋଡ଼ଶ ଉପଚାର ପୂଜା ମାସେ ପାଇଁ ବନ୍ଦ ଥିଲା। ସେପଟେ କଟକ ସହରର ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ପୂଜା ପାଇଁ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି।
ଆଜିଠାରୁ ଦେବୀପୀଠଗୁଡ଼ିକରେ ମା ଦୁର୍ଗାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ନବପତ୍ରିକା ପ୍ରବେଶ ସହ ଏହି ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମଳମାସ ଯୋଗୁଁ ମାଙ୍କର ଷୋଡ଼ଶ ଉପଚାର ପୂଜା ମାସେ କାଳ ବନ୍ଦ ଥିଲା। ଶୁକ୍ରବାର ମଳମାସ ଶେଷ ହୋଇଥିଲା। ଶନିବାରଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ସରକାରଙ୍କ କୋଭିଡ କଟକଣା ସହ କଟକର ବିଭିନ୍ନ ଦେବୀପୀଠରେ ପୂଜା ପାଳନ କରାଯାଉଛି। କଟକର ମା କଟକ ଚଣ୍ଡୀ, ମା ଗଡ଼ଚଣ୍ଡୀ ଓ ଝାଞ୍ଜିରୀ ମଙ୍ଗଳା ମନ୍ଦିରରେ ନୀତିକାନ୍ତି ସହ ପୂଜା ହେଉଛି। ମା କଟକ ଚଣ୍ଡୀ ଆଜି ଉଗ୍ରତାରା ବେଶରେ ଦର୍ଶନ ଦେଉଥିବା ବେଳେ ମା ଗଡ଼ଚଣ୍ଡୀ ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଏହି ନବଦିନାତ୍ମକ ପୂଜାରେ ମାଙ୍କୁ ଷୋଡ଼ଶୋପଚାର ପୂଜା କରାଯାଉଛି। ଆସନ, ପାଦାସନମ, ସ୍ୱାଗତମ, ପାଦ୍ୟମ, ଅର୍ଘ୍ୟମ, ଆଚମନମ, ମଧୁପର୍କମ, ପୁନରାଚମନମ, ସ୍ନାନମ, ବସ୍ତ୍ରମ, ଆଭରଣମ, ଗନ୍ଧମ, ପୁଷ୍ପମ, ଧୂପମ, ଦୀପଂ, ନୈବେଦ୍ୟ, ଏହି ଷୋଡ଼ଶୋପଚାରରେ ମାଙ୍କୁ ପୂଜା କରାଯାଉଛି।
ସେପଟେ କଟକର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପୂଜା ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି। ଶୁକ୍ରବାର ଅମାବାସ୍ୟା ଥିବାରୁ କିଛି ମଣ୍ଡପରେ କାଲି ଖଡ଼ିଚଢ଼ା ପର୍ବ ସମ୍ପନ୍ନ ହୋଇଛି। ଆଉ କିଛି ମଣ୍ଡପରେ ମାଙ୍କର ମୂର୍ତ୍ତି ତିଆରି ସରି ଶାଢ଼ୀ ଓ ଅଳଙ୍କାର ପିନ୍ଧାଇବା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଛୋଟ ମେଢ଼ ଯେହେତୁ ହେଇଛି, ଆମେ ଗୋଟେ ଜରି ମେଢ଼ ବି କରିଛୁ, ନୂଆ ଜରି ମେଢ଼ କରିଛୁ। ତାପରେ ଯେମିତି ଆମର ପୂଜା ହେବା କଥା ସେମିତି ପୂଜା ହେବ, ଯେମିତି ନୀତି ନିୟମରେ ପୂଜାଟା ହୁଏ ସେମିତି ପୂଜାଟା ହେବ। ଆଉ ଏଇ ଯେଉଁ ମୁଁ ଟିକେ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଦି ଆମର ଯେଉଁ ସାମ୍ନାରେ କହୁଛନ୍ତି ପର୍ଦ୍ଦା ପକାଇବାକୁ, ଯଦି ସେଇଟା ଟିକେ ନିୟମଟାକୁ କୋହଳ କରିଦେଲେ ସେଇଟା ଆମେ ଭାବୁଛୁ ଭଲ ହୁଅନ୍ତା।
ତେବେ ମୂର୍ତ୍ତି ନିର୍ମାଣକୁ ନେଇ ମାମଲା କୋର୍ଟରେ ଥିବାରୁ ଚଳିତ ବର୍ଷ ଅଧିକାଂଶ ମଣ୍ଡପରେ ଏଯାଏଁ ମୂର୍ତ୍ତି ତିଆରି ଆରମ୍ଭ ହୋଇନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।